ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ବିଷୟକୁ ଉପସ୍ଥାପିତ କରିଥାଉ। ଆପଣଙ୍କ ଜୀବନରେ ଥିବା ସମସ୍ୟା ଏବଂ ତା'ର କିପରି ସରଳ ସମାଧାନ ହୋଇପାରିବ ସେ ସମ୍ପର୍କରେ ଆଲୋଚନା କରିଥାଉ। ଫୋନ୍ କଲ୍ ମାଧ୍ୟମରେ ଆପଣଙ୍କ ଜୀବନରେ ଦେଖାଉଥିବା ସମସ୍ୟା ଏବଂ ତା'ର ସମାଧାନ ମଧ୍ୟ ଫୋନ୍ ଦ୍ୱାରା କରିଥାଉ। ତେବେ ଆଜି ଆମେ ଆଲୋଚନା କରିବା, ଆପଣଙ୍କ ଜାତକରେ ମଙ୍ଗଳ ଏବଂ ଶୁକ୍ର ଏକତ୍ର ଗୋଟିଏ ଘରେ ଅଛନ୍ତି କି? ଯଦି ମଙ୍ଗଳ ଶୁକ୍ର ଗୋଟିଏ ଘରେ ଅଛନ୍ତି ବା ଗୋଟିଏ ରାଶିରେ ଅଛନ୍ତି, ତା'ର ପ୍ରଭାବ ଆପଣଙ୍କ ଉପରେ କ'ଣ ପଡ଼ିବ ଏବଂ ମଙ୍ଗଳ ଶୁକ୍ର ଏକତ୍ର ଥିଲେ ଇଏ ଜାତକ ପାଇଁ ଶୁଭ ନା ଅଶୁଭ? ଯଦି ଶୁଭ, କେଉଁ କ୍ଷେତ୍ରରେ ଶୁଭ? ଯଦି ଅଶୁଭ, କାହିଁକି ଅଶୁଭ ଏବଂ କେଉଁ କ୍ଷେତ୍ରରେ ଅଶୁଭ? ଦେଖନ୍ତୁ, ମଙ୍ଗଳ ଏବଂ ଶୁକ୍ରଙ୍କ ବିଷୟରେ ଯଦି ଆଲୋଚନା କରିବା, ମଙ୍ଗଳ ହେଉଛନ୍ତି ସେନାନାୟକ, ଜ୍ୟୋତିଷଶାସ୍ତ୍ରରେ ସେନାପତି, ବ୍ରିଗେଡ଼ିୟର, ଚିଫ୍ କମାଣ୍ଡୋ ବୋଲି ଆମେ କହିପାରିବା। ଜଳସେନା, ସ୍ଥଳସେନାର ମୁଖ୍ୟ ବା ବାୟୁସେନାର ମୁଖ୍ୟ। ତାଙ୍କର ଯେମିତି ପର୍ସନାଲିଟି, ମଙ୍ଗଳଙ୍କର ପର୍ସନାଲିଟି ଗୋଟେ IPS officer ଯେଉଁ ପର୍ସନାଲିଟି, ସେଇ ପର୍ସନାଲିଟି ମଙ୍ଗଳଙ୍କର। ସେନାପତି, ନେତୃତ୍ୱ ନେବାର କଳା, ସାହସିକତାର ଗ୍ରହ, ଡେୟାରିଂ ଗ୍ରହ, ଦୁଃସାହସିକତାର ଗ୍ରହ। ମଙ୍ଗଳଙ୍କ ରାଶି ହେଉଛି ମେଷ ଏବଂ ବିଛା, ଉଭୟ ଘର ହେଉଛି ମଙ୍ଗଳଙ୍କ ଘର। ସେଭଳି ଶୁକ୍ରଙ୍କ କଥା ଯଦି ବିଚାର କରିବା, ଶୁକ୍ର ହେଉଛନ୍ତି ଦୈତ୍ୟାନାମ ଗୁରୁ। ଦୈତ୍ୟମାନଙ୍କର ଗୁରୁ ହେଉଛନ୍ତି ଶୁକ୍ର ବା ଶୁକ୍ରାଚାର୍ଯ୍ୟ, ଶୁକ୍ର ଗ୍ରହ, ଭୃଗୁନନ୍ଦନ ବୋଲି କୁହାଯାଏ। ଏବଂ ଶୁକ୍ରଙ୍କର ଗୃହ ହେଉଛି ବୃଷ ଏବଂ ତୁଳା। ବୃଷ ରାଶି ଏବଂ ତୁଳା ରାଶିର ମାଲିକ ହେଉଛନ୍ତି ଶୁକ୍ର। ତେବେ ମଙ୍ଗଳ ଶୁକ୍ରଙ୍କ ବିଷୟରେ କୁହାଯାଏ, ଆମର ଖଣ୍ଡାବଚନରେ ମଧ୍ୟ କୁହାଯାଇଛି, ଯଦି କଣାକୁ ଯା ହୋଇବେ ଜଡ଼ା, ଦାସୀ ପୁତ୍ର ହେଲେ ଚଢ଼ିବ ଘୋଡ଼ା। କେତେ ସୁନ୍ଦର କୁହାଯାଇଛି ଓଡ଼ିଆରେ, ଖନାବଚନରେ ସୁନ୍ଦର ଭାବରେ କୁହାଯାଏ, ଯଦି କଣାକୁ ଯା ହୋଇବେ ଜଡ଼ା। କଣା ମାନେ କିଏ? କଣା ହେଉଛନ୍ତି ଶୁକ୍ର, ହେଉଛନ୍ତି କଣା। ଆପଣ କହିବେ, ଶୁକ୍ର କାହିଁ କଣା କୁହାଗଲା? ତା ପଛରେ ପୁରାଣ ଶାସ୍ତ୍ରକୁ ଯଦି ଯିବା, ବାମନ ଅବତାର ସମୟରେ ରାଜା ବଳି ଯେତେବେଳେ ତାଙ୍କ ଭିତରେ ଦାନ କରିବାର ଯେତେବେଳେ ବହୁ ଦାନୀ ଥିଲେ, ରାଜା ବଳି ରାକ୍ଷସ କୂଳରେ ଜନ୍ମ ହେଲେ ମଧ୍ୟ ବହୁ ଦାନ ଥିଲେ। ତେଣୁ କୁହାଯାଏ ଅତି ଗର୍ବେ ବଳି ବଦ୍ଧ, ଅତି ଦାନେ ବଳି ବଦ୍ଧ ବୋଲି କୁହାଯାଏ। ଅତି ଦାନ ଦ୍ୱାରା ବଳିଙ୍କର ବଦ୍ଧ ହେଲା। ଯେଉଁ ଦାନର ଯେଉଁ ଅହଙ୍କାର ରହିଲା ଯେ ମୁଁ ସବୁ ଦାନ ଦେଇପାରିବି। ତେଣୁ ଭଗବାନ ଗର୍ବଗଞ୍ଜନ ହରି, ସେ ସମସ୍ତଙ୍କର ସବୁ ଜିନିଷ ସହିବେ, କିନ୍ତୁ ଗର୍ବକୁ ସହିବେ ନାହିଁ। ତେଣୁ ହରି କ'ଣ କଲେ ନା, ବାମନ ରୂପରେ ବଳିଙ୍କ ପାଖକୁ ଆସିଲେ। ବଳି ଦାନ ଦେଉଥିବା ସମୟରେ ବଳି ମହାରାଜ ତାଙ୍କୁ କହିଲେ, ହେ ବଳି ମହାରାଜ, ମୋତେ କେବଳ 3 ପାଦ ଭୂମି ଦରକାର। ଏକଥା ଶୁଣିକିରି ବଳି ହସିଲେ, ସଭାରେ ଥିବା ସମସ୍ତ ବ୍ୟକ୍ତି ହସିଲେ ବା ଯେତିକି ଥିଲେ ସେ ଜାଗାରେ ହସିଲେ ଯେ ଆପଣ ଜଣେ ବାମନ ଗେଡ଼ା ଲୋକଟିଏ 3 ପାଦ ମାଗୁଛନ୍ତି, ଛୋଟ ପିଲା ଭଳି ପାଦ ଆପଣଙ୍କର 3 ପାଦ। କିନ୍ତୁ ଦୈତ୍ୟମାନଙ୍କର ଯିଏ ଗୁରୁ ଶୁକ୍ରାଚାର୍ଯ୍ୟ ବା ଶୁକ୍ର, ସେ ଜାଣିପାରିଲେ ଇଏ ହେଉଛନ୍ତି ପ୍ରଭୁ ବିଷ୍ଣୁ, ଗୋଲକ ବିହାରୀ ବିଷ୍ଣୁ ଏବଂ ଗୋଲକ ମାୟାରେ ପକାଇବାକୁ ଆସିଛନ୍ତି, କିଛି ଗୋଟେ ଉଦ୍ଦେଶ୍ୟ ନେଇକରି ଆସିଛନ୍ତି। ସେ ଯେତେବେଳେ 3 ପାଦ ମାଗିଲେ, ବଳି କହିଲେ, ନା, ମୁଁ ନିଶ୍ଚୟ ଆପଣଙ୍କୁ 3 ପାଦ ଦେବି। ସେତେବେଳେ ବଳି ଚିହ୍ନି ପାରିଲେ ନାହିଁ ଏ ଭଗବାନ ବିଷ୍ଣୁଙ୍କର ରୂପ ବାମନ ଅବତାର ବୋଲି, ମାତ୍ର ଶୁକ୍ର ଜାଣିଗଲେ, ଶୁକ୍ରାଚାର୍ଯ୍ୟ। ସେ ତେଣୁ ବଳିଙ୍କୁ ମନା କଲେ। ମାତ୍ର ବଳି କହିଲେ, ନା, ମୁଁ ଏଠି ଦାନ ଦେବା ପାଇଁ ଆସିଛି, ସତ୍ୟ କରିଛି, ତା ମାନେ ମୁଁ ନିଶ୍ଚୟ ଦାନ ଦେବି। ତେଣୁ ଶୁକ୍ରାଚାର୍ଯ୍ୟ କ'ଣ କଲେ, ଯେତେବେଳେ ଗୁରୁଙ୍କ କଥାକୁ ମାନିଲେ ନାହିଁ ବଳି ଏବଂ ଦାନ ଦେବାର ପ୍ରଣ କରିଛନ୍ତି, ତେଣୁ ଦାନ ହଁ କହିଛନ୍ତି, ତେଣୁ ଦେବେ, 3 ପାଦ ଜାଗା ନେବେ, ବାମନ ଅବତାର ଛୋଟ ଛୋଟ ପାଦରେ ଯାହା 3 ପାଦ ଜାଗା ଦେବାରେ କିଛି ସଙ୍କୋଚ ନାହିଁ, ଏକଥା ବଳି ଚିନ୍ତା କଲେ। ତେଣୁ ଯେତେବେଳେ ଶୁକ୍ରାଚାର୍ଯ୍ୟଙ୍କ କଥା ରଖିଲେ ନାହିଁ ବଳି, ସେତେବେଳେ ଦେବଗୁରୁ ଶୁକ୍ରାଚାର୍ଯ୍ୟ କ'ଣ କଲେ, କମଣ୍ଡଳୁ ଯେଉଁଥିରେ ସଂକଳ୍ପ କରାଯିବ, ସେ କମଣ୍ଡଳୁର ଛିଦ୍ର ଭିତରେ ସେ କହିଲେ, ମୁଁ ରନ୍ଧ୍ର ଭିତରେ ରହିଯିବି। ପାଣି ଗଳିଲେ ତ ସଂକଳ୍ପ ହେବ। ଦେଖିବେ, ସଂକଳ୍ପ ସମୟରେ, ବିବାହ ସମୟରେ ଗୋଟେ ପାତ୍ରୀ ଧରାଯାଏ। ଆଗ ସମୟରେ କମଣ୍ଡଳୁ ଧରା ହେଉଥିଲା, ଯେଉଁ ଋଷିମାନେ କମଣ୍ଡଳୁ ଧରୁଥିଲେ। କମଣ୍ଡଳୁ ବା ପାତ୍ରୀରେ ସଂକଳ୍ପ କରାଯାଏ, ବିଷ୍ଣୁ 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 3 ଥର ଜଳ ପକାଯାଏ। ସଂକଳ୍ପ କରିକି ଏଇ ଲୋକଙ୍କୁ ଏଇ ସଂକଳ୍ପ କରାଗଲା ବା ଏଇ ଲୋକ ପୂଜାଟି ଏଇ ସଂକଳ୍ପ ପାଇଁ ଉଦ୍ଦିଷ୍ଟ କୁହାଯାଏ ବା ଏଇ ଲୋକର କାର୍ଯ୍ୟ ପାଇଁ ବା ଏଇ ମନୋଭାବ ପାଇଁ ଏ ସଂକଳ୍ପ କରାଯାଉଛି ଭଗବତୀଙ୍କ ପାଖରେ ବା ଦେବୀଙ୍କ ପାଖରେ ବା ବିଷ୍ଣୁଙ୍କ ପାଖରେ, ଯେଉଁ ପୂଜା ହେଉଥାଏ ସେ ପୂଜାରେ। ତେଣୁ ସେ ସଂକଳ୍ପ କମଣ୍ଡଳ ଭିତରେ କିଏ ରହିଗଲେ ନା, ଶୁକ୍ରାଚାର୍ଯ୍ୟ ରହିଗଲେ, ଦୈତ୍ୟଗୁରୁ। ଯେତେ ସଂକଳ୍ପ ଯେତେବେଳେ ବଳି କରୁଛନ୍ତି, ଜଳ ପକାଉଛନ୍ତି, ସେ ଜଳ ଆଉ ପଡ଼ୁନାହିଁ ତଳେ। ବାମନ ଅବତାର ଥିବା ବିଷ୍ଣୁ ସେ କ'ଣ କଲେ, ଗୋଟେ କୁଶ ଦ୍ୱାରା କ'ଣ ଲାଗିଯାଇଛି ରାଜନ ବୋଲି କହିକିରି ସେ କମଣ୍ଡଳର ଛିଦ୍ର ଭିତରେ ଆପଣଙ୍କର କୁଶଟେ ପୂରେଇ ଦେଲେ। ସେ କୁଶ ଯାଇକିରି ବାଜିଲା କାହାର? ଶୁକ୍ରଙ୍କ ଆଖିରେ।
ସେବେଠାରୁ ଶୁକ୍ରଙ୍କୁ କଣା ବୋଲି କୁହାଯାଏ, କାହିଁକିନା ଗୋଟେ ଆଖି ଦେଖାଗଲା, ଆଉ ଗୋଟେ ଆଖି ବାଜିଗଲା କୁଶ, ତେଣୁ ଶୁକ୍ର ହେଉଛନ୍ତି କଣା। ତେଣୁ କୁଜା ହେଉଛନ୍ତି ମଙ୍ଗଳ। ଯେତେବେଳେ ରାବଣ ଦରବାରରୁ ମଙ୍ଗଳ ଖସି ଯାଉଥିଲେ, ରାବଣ ଗୋଟେ ପ୍ରହାର ବସିଥିଲା ମଙ୍ଗଳଙ୍କ ଉପରେ, ସେ ରାବଣ ସେଥିପାଇଁ କୁଜା କୁହାଯାଏ। ତେଣୁ ଖନା ବଚନରେ ଯଦି କଣା କୁଜା ହୋଇବେ ଯୋଡ଼ା, ଦାସୀ ପୁତ୍ର ହେଲେ ଚଢ଼ିବ ଗଡ଼ା, ଏ କଥା ସୁନ୍ଦର ଭାବରେ ଲେଖାଯାଇଛି। ଅର୍ଥାତ୍ ମଙ୍ଗଳ ଶୁକ୍ର ଏକତ୍ର ରହିବାକୁ ଜ୍ୟୋତିଷ ଶାସ୍ତ୍ରରେ ଶୁଭଙ୍କର କୁହାଯାଇଛି। କିନ୍ତୁ ଶୁଭଙ୍କର ଅର୍ଥ ଏହା ନୁହେଁ ଯେ ଯେକୌଣସି ରାଶିରେ ମଙ୍ଗଳ ଶୁକ୍ର ରହିଲେ ଇଏ ଶୁଭଫଳ ପ୍ରଦାନ କରିବ। ସେଠି ବିଚାର କରିବାକୁ ପଡ଼ିବ ସ୍ଥିତି। ଯଦି ମଙ୍ଗଳ ଆଉ ଶୁକ୍ର ଆପଣଙ୍କର ବୃଷରେ ଅଛନ୍ତି ଏକତ୍ର, ମଙ୍ଗଳ ଆଉ ଶୁକ୍ର ଯଦି ତୁଳାରେ ଅଛନ୍ତି ଏକତ୍ର, ମଙ୍ଗଳ ଏବଂ ଶୁକ୍ର, ମଙ୍ଗଳଙ୍କ ଉଚ୍ଚ ରାଶି ହେଉଛି ମକର, ମକରରେ ଅଛନ୍ତି ଏକତ୍ର, ମଙ୍ଗଳ ଏବଂ ଶୁକ୍ର ଯଦି ମୀନ ରହିଛନ୍ତି ଏକତ୍ର, ତାହେଲେ ଏଇ କଣା କୁଜା ଯୋଡ଼ାର ଯେଉଁ କଥା, ଯଦି କଣା କୁଜା ହୋଇବେ ଯୋଡ଼ା, ଦାସୀପୁତ୍ର ହେଲେ ଚଢ଼ିବ ଘୋଡ଼ା, ଏ ନୀତି ବା ଏ ସୂତ୍ରଟି ସେଇଠି ଆପ୍ଲିକେବୁଲ୍ ହେବ, ପ୍ରତ୍ୟେକ ରାଶିରେ ହେବ ନାହିଁ। ମଙ୍ଗଳ ଯେଉଁଠି କର୍କଟ ନୀଚ, ସେଇଠି ମଙ୍ଗଳ ଶୁକ୍ର ଏକତ୍ର ରହିଲେ ଗୋଟେ ପୁଅ ହେଉ ଝିଅ ହେଉ, ତା ଭିତରେ କାମନା ଭାବ ବଢ଼ିବ, ଭଲ ପାଇବା, ଦୁଷ୍ଟ ସାଙ୍ଗସାଥି ହେବା, ଇଏ ଓଲଟା ଫଳ ପ୍ରଦାନ କରିବ। ମିସଗାଇଡ଼ ହେବା, ଭ୍ରମଣ କରିବା, ପଇସା ଖର୍ଚ୍ଚ କରିବା, ଏ ପ୍ରତି ଅଧିକ କୁସଙ୍ଗରେ ପଡ଼ିବା, ଏଭଳି ଏକ ନେଗେଟିଭ୍ କଥା ଆସିବ। ସେଭଳି ଧରନ୍ତୁ କନ୍ୟାରେ ଶୁକ୍ର ହେଉଛନ୍ତି ନୀଚ, ସେଇଠି ମଙ୍ଗଳ ଶୁକ୍ର ଏକତ୍ର ରହିବେ, ବୈବାହିକ ଜୀବନରେ ସମସ୍ୟା ଆସିବା, ନିଜ ମନପସନ୍ଦର ସାଥୀ ସହିତ ବିବାହ କରିବା ବା ଲଭ୍ ମ୍ୟାରେଜ୍ କରିବା ବା ଭଲ ଜୀବନସାଥୀ ଚୟନରେ ବାଧା ଆସିବା, ଏଭଳି କଥା ଦେଖାଦେବ। ତେଣୁ ପ୍ରତ୍ୟେକ ସ୍ଥାନରେ ଯେ ମଙ୍ଗଳ ଶୁକ୍ର ଏଠି ଫଳ ଦେବେ ତା ନାହିଁ। ଏପରିକି ମେଷରେ ଏବଂ ବିଛାରେ ମଧ୍ୟ ଦେଖାଯାଇଛି ମଙ୍ଗଳ ଶୁକ୍ର ଏକତ୍ର ହେଲେ ବିଶେଷ ଭଲ ଫଳ ଦିଅନ୍ତି ନାହିଁ। ବିଶେଷ କରି ବୃଷ କିମ୍ବା ଆପଣଙ୍କର ତୁଳା, ମକର ଏବଂ ମୀନ, ଏ ଚାରି ଗୋଟି ରାଶିରେ ଯଦି ମଙ୍ଗଳ ଶୁକ୍ର ଏକତ୍ର ଥାନ୍ତି, ତାହେଲେ ମଙ୍ଗଳ ଶୁକ୍ରର ଯେଉଁ ଯୋଗର ଫଳ ଅଧିକ ପ୍ରଯୁଜ୍ୟ ହୋଇଥାଏ। ଏବଂ କୁହାଯାଏ ଦାସୀପୁତ୍ର ହେଲେ ଚଢ଼ିବ ଘୋଡ଼ା। ଦାସୀପୁତ୍ର ଅର୍ଥାତ୍ ଗୋଟେ ଗରିବ କୂଳରେ ଜନ୍ମ ହେଲେ ମଧ୍ୟ ଯଦି ଏଇ ଚାରିଟା ରାଶିରେ ମଙ୍ଗଳ ଶୁକ୍ର ଅଛନ୍ତି, ତାହେଲେ ସେ ରାଜଯୋଗ ପାଇବ, ଅର୍ଥାତ୍ ଅନେକ ଯାନବାହନ ସମ୍ପତ୍ତିର ଅଧିକାରୀ ହୋଇପାରିବ। ଚଢ଼ିବ ଘୋଡ଼ା ଅର୍ଥ, ଘୋଡ଼ା ମାନେ କ'ଣ? ଆଜିକା ସମୟରେ ଯାନବାହନ, ଯାନବାହନ ପ୍ରତି ଆଗ୍ରହ ରହିବ, ଗାଡ଼ି ମଟର ସୌକିନ ହେବ ଏବଂ ବହୁତ ଯାନବାହନ ମଧ୍ୟ କ୍ରୟ କରିବ, ଭୂମି ମଧ୍ୟ କ୍ରୟ କରିବ। ତେବେ ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟିକୁ ନେବା, କ'ଣ ସମସ୍ୟା ଅଛି ଜାଣିବା। ହ୍ୟାଲୋ, ଜୟ ଜଗନ୍ନାଥ। କିଏ କହୁଥିଲେ, କେଉଁ ଜାଗାରେ କହୁଥିଲେ? ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ, ମୁଁ ଓଡ଼ିଶାରୁ କହୁଛି।
ନା, ଓଡ଼ିଶାରୁ ତ ଆପଣ କହୁଛନ୍ତି, ଆପଣଙ୍କ ନାଁ କୁହନ୍ତୁ।
ହଁ, ମୋ ନାଁ ଶର୍ମିଷ୍ଠା ପଣ୍ଡା।
ଶର୍ମିଷ୍ଠା ପଣ୍ଡା, ଓଡ଼ିଶାର କେଉଁ ଜାଗାରୁ?
ମୁଁ ଆସ୍କାରୁ।
ଆସ୍କାରୁ। ଆଚ୍ଛା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ଝିଅ ବିଷୟରେ ଜାଣିବାକୁ।
ଝିଅ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଝିଅଙ୍କର ନାଁ କୁହନ୍ତୁ। କ'ଣ ନାଁ?
ସୁଚିସ୍ମିତା ପଣ୍ଡା।
ସୁଚିସ୍ମିତା ପଣ୍ଡା, ଠିକ୍ ଅଛି। ଝିଅର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
18/3/2004, ଗୁରୁବାର।
18 ମାର୍ଚ୍ଚ 2004 ମସିହା ଗୁରୁବାର। ଜନ୍ମ ସମୟ?
ମଧ୍ୟାହ୍ନ।
କେତେ କହିଲେ?
12ଟା 45।
12ଟା 45 ମଧ୍ୟାହ୍ନ। ଆଚ୍ଛା, ଜନ୍ମସ୍ଥାନ କେଉଁଠି? ଆସ୍କା, ଗଞ୍ଜାମ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ବାହାଘର କେବେ ହବ?
ଆଚ୍ଛା, ବିବାହ କେବେ ହେବ? ଦେଖନ୍ତୁ, ବର୍ତ୍ତମାନ ଝିଅକୁ ତ 21+ ଚାଲିଛି, ବର୍ତ୍ତମାନରୁ ଆପଣ ବ୍ୟସ୍ତ ହୋଇଗଲେଣି ବିବାହ ପାଇଁକା। କ'ଣ ପଢ଼ୁଛି ଝିଅ? କ'ଣ ପାଠ ପଢ଼ିଛି କ'ଣ?
ହଁ, ଗ୍ରାଜୁଏସନ୍ କରିଛି।
ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲାଣି ନା ଚାଲୁଛି?
ନାଇଁ, ସରିଲାଣି।
ସରିଗଲାଣି। ଆଚ୍ଛା, ଦେଖନ୍ତୁ, ଝିଅଙ୍କର ହେଉଛି କୁମ୍ଭ ରାଶି, ଧନିଷ୍ଠା ନକ୍ଷତ୍ର, 23/11 ଏବଂ ମିଥୁନ ଲଗ୍ନ। ଠିକ୍ ଅଛି? କୁମ୍ଭ ରାଶି ବୋଲି ଜାଣିଛନ୍ତି ଝିଅର?
ହଁ, କୁମ୍ଭ ରାଶି।
ଜାଣିଛନ୍ତି, ଠିକ୍ ଅଛି। ତେବେ ମା ହିସାବରେ ଝିଅ କେମିତି ଜଲ୍ଦି ବାହା ହେବ ସେ ପାଇଁ ଆପଣ ବ୍ୟସ୍ତ, ଭଲ ଜାଗାରେ ବାହା ହେବ କି ନାହିଁ ଦେଖିବା ତାର ଚକ୍ର। ମିଥୁନ ଲଗ୍ନରେ ଶନି ରହିଛନ୍ତି, ସପ୍ତମେଶ ହେଉଛନ୍ତି ବୃହସ୍ପତି, ଯିଏକି ତୃତୀୟ ସ୍ଥାନ ସିଂହ ରାଶିରେ ରହିଛନ୍ତି। ପଞ୍ଚମ ଦୃଷ୍ଟିରେ ସପ୍ତମ ଘର ଧନୁକୁ, ନିଜ ଘରକୁ ବୃହସ୍ପତି ଦେଖୁଛନ୍ତି ଏବଂ ଶନିଙ୍କର ଦୃଷ୍ଟି ମଧ୍ୟ ବୃହସ୍ପତିଙ୍କ ପ୍ରତି ରହିଛି। ଜାତକରେ ଶୁକ୍ର ଏକାଦଶ ସ୍ଥାନ 11th ହାଉସ୍ରେ ରାହୁ ସହିତ ଯୁକ୍ତ ହୋଇଛନ୍ତି। ଏବଂ ମହାଦଶାକୁ ଆମେ ଯଦି ବିଚାର କରିବା, ମୁଁ ସଦାବେଳେ କହେ, ଯ ପ୍ରଦଦତି ହିଁ ସ ଦଶାହା, ଯିଏ ପ୍ରଦାନ କରେ ସେ ଦଶା। ଜନ୍ମ ସମୟ ବେଳକୁ ମଙ୍ଗଳ ମହାଦଶାରେ ଝିଅ ଜନ୍ମଗ୍ରହଣ କରିଥିଲା। ମଙ୍ଗଳ ମହାଦଶା ପରେ ରାହୁ ମହାଦଶା 18 ବର୍ଷ ତାର ଭୋଗ ହୋଇଗଲେଣି। ତାପରେ ବର୍ତ୍ତମାନ ବୃହସ୍ପତି ଚାଲିଛନ୍ତି। ବୃହସ୍ପତିରେ ବୃହସ୍ପତି, ବୃହସ୍ପତି ମହାଦଶାରେ ବୃହସ୍ପତି ଅନ୍ତରଦଶା ବର୍ତ୍ତମାନ ଚାଲିଛନ୍ତି। ବୃହସ୍ପତି ମହାଦଶାରେ ବୃହସ୍ପତି ଅନ୍ତରଦଶା 3 ଫେବୃଆରୀ 2027 ପର୍ଯ୍ୟନ୍ତ ଗତି କରିବେ, 27 ମସିହା ପର୍ଯ୍ୟନ୍ତ। ଏବଂ ବୃହସ୍ପତିରେ ଶନି 3 ଫେବୃଆରୀ 2027ରୁ 17/8/2029 ପର୍ଯ୍ୟନ୍ତ ଗତି କରିବେ। ତେଣୁ 2027 ମସିହା ପର୍ଯ୍ୟନ୍ତ ଝିଅ ଜାତକରେ ବିବାହ ନାହିଁ। 27 ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବା ପାଇଁ ପଡ଼ିବ। ତାମାନେ ଇଏ ଯଦି ଆପଣଙ୍କର 25 ମସିହା ଜୁଲାଇ ମାସ ଶେଷ ହେଲା ଧରନ୍ତୁ ବା ଅଗଷ୍ଟ ହେବାକୁ ଯାଉଛି, ତାମାନେ ଆପଣଙ୍କର 2027 ମସିହା ପାଖାପାଖି ଦେଢ଼ ବର୍ଷ ଧରିବା, ଦେଢ଼ ବର୍ଷ ପରେ ଝିଅ ଜାତକରେ ବିବାହ ଯୋଗ ରହିଛି। ତେବେ ଘରଠାରୁ ଦକ୍ଷିଣ ଦିଗ, ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ବିବାହଘର ସ୍ଥିରୀକୃତ ହେବ। ବୈବାହିକ ଜୀବନ ମୋଟାମୋଟି ଜାତକରେ ଭଲ ରହିଛି, କୌଣସି ବିଶେଷ ଅସୁବିଧା ନାହିଁ। ତେବେ ବିବାହ ଝିଅର ଚିହ୍ନା ଜଣା ଭିତରେ ହେବ, ଆପଣଙ୍କ ଚିହ୍ନା ଜଣା ରିଲେସନ୍ ବନ୍ଧୁବାନ୍ଧବ ଭିତରେ ବିବାହଘର ହେବ ବା ତା ନିଜ ଇଚ୍ଛାରେ ବିବାହଘର ହେବ, ଏକଥା ଅଛି। ଦ୍ୱାଦଶରେ ମଙ୍ଗଳ ଅଛି, ତେଣୁ ଇଏ ମଧ୍ୟ ବିବାହକୁ ଟିକେ ବିଳମ୍ବ କରାଉଛି। ତେଣୁ ଯଦି ଆମେ ଦେଖିବା, ଏ ଜାତକରେ ବୈବାହିକ ଜୀବନ ମଙ୍ଗଳ ଥିଲେ ମଧ୍ୟ ବିଶେଷ ଅସୁବିଧା ନାହିଁ, କାରଣ ବୃହସ୍ପତି ନିଜେ ସପ୍ତମ ସ୍ଥାନ ନିଜ ଘରକୁ ପଞ୍ଚମ ଦୃଷ୍ଟିରେ ଦେଖୁଛନ୍ତି। ତେବେ ଆପଣ କିଛିଟା ପ୍ରତିକାର କରିବେ ମଙ୍ଗଳଙ୍କ ପାଇଁ ଏବଂ ଆପଣ ଶୁକ୍ରଙ୍କ ପାଇଁ ପ୍ରତିକାର କରିବେ। ମଙ୍ଗଳଙ୍କ ପାଇଁ ଗୋଟେ ଅନନ୍ତ ମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ପ୍ରତ୍ୟେକ ମଙ୍ଗଳବାର ଦିନ ମଙ୍ଗଳ ଗ୍ରହଙ୍କ ପାଇଁ ପୂଜା କରିବେ। ଏବଂ ଶୁକ୍ରଙ୍କ ପାଇଁ ଗୋଟେ ହ୍ୱାଇଟ୍ ଜର୍କନ ଡାହାଣ ହାତ ମଧ୍ୟମ ଆଙ୍ଗୁଠିରେ ଝିଅ ଧାରଣ କରିବ ବା ଗୋଟେ ହ୍ୱାଇଟ୍ କରାଲ ଶ୍ୱେତ ପ୍ରବାଳ ଡାହାଣ ହାତ ମଧ୍ୟମ ଆଙ୍ଗୁଠି ପରିଧାନ କରିବ, ରୂପାରେ ପିନ୍ଧିବ। ଯେମିତି ରେଡ଼୍ କରାଲ ଅଛି, ଲାଲ ପ୍ରବାଳ, ସେମିତି ଶ୍ୱେତ ପ୍ରବାଳ ଅଛି, ଧାରଣ କରିବ। ଏ ପ୍ରତିକାର କରିବା ଦ୍ୱାରା ବିବାହରେ ଥିବା ବାଧାବିଘ୍ନ ଦୂରୀଭୂତ ହେବ ଏବଂ ଯେଉଁ ସମୟ କଥା କହିଲି, ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଝିଅର ବିବାହଘର ହେବ। ଓଭରାଲ୍ ବୈବାହିକ ଜୀବନ ଭଲ ରହିଛି, ଚିନ୍ତାର କୌଣସି କାରଣ ନାହିଁ। ଧନ୍ୟବାଦ। ତେବେ ଆଜି ଆମେ ଆଲୋଚନା କରୁଥିଲୁ ମଙ୍ଗଳ ଶୁକ୍ର ଜାତକରେ ଥିଲେ ଏହା କ'ଣ ଶୁଭଫଳ ପ୍ରଦାନ କରିଥାଏ। ଦେଖନ୍ତୁ, ପ୍ରତ୍ୟେକ ଗ୍ରହଙ୍କର ସ୍ଥିତି ଶୁଭ ରହିଥାଏ, ଅଶୁଭ ମଧ୍ୟ ରହିଥାଏ। ଡିପେଣ୍ଡ କରେ ଆପଣ କେଉଁ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। ମୁଁ ସଦାସର୍ବଦା କହେ, ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହି ଜାତକମ। ବିଗତ ଅଧ୍ୟାୟମାନଙ୍କରେ ମଧ୍ୟ ଆପଣଙ୍କୁ ମୁଁ କହିଛି ଯେ ଲଗ୍ନ ହେଉଛି ମୁଖ୍ୟ। ଆପଣ କେଉଁ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ଇଏ ହେଉଛି ସବୁଠାରୁ ବଡ଼ କଥା। ଏବଂ ସେଇ ଲଗ୍ନ ଅନୁସାରେ ବାକି ଆପଣ ଲଗ୍ନାଧିପତି, କର୍ମାଧିପତି, ସପ୍ତମାଧିପତି, ଆପଣଙ୍କ ପଞ୍ଚମାଧିପତି, ଉଚ୍ଚ ବିଦ୍ୟାର ଅଧିପତି, ଏମାନଙ୍କର ପୋଜିସନ୍ କ'ଣ ଅଛି, ଏମାନେ କେଉଁ ସ୍ଥିତିରେ ଅଛନ୍ତି, ଗୋଟେ ବେଟର ପୋଜିସନ୍ରେ ଅଛନ୍ତି ତ ଆପାତତଃ ଏଇ ଗ୍ରହ ଗୁଡ଼ିକ? ଯଦି ବେଟର ପୋଜିସନ୍ରେ ଅଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କୁ ଭଲ ଫଳ ମିଳିବ। ଯଦି ଡାଉନ୍ ଅଛନ୍ତି, ପାପ ଗ୍ରହ ଦ୍ୱାରା ପୀଡ଼ିତ ଅଛନ୍ତି, ତାହେଲେ ଆପଣଙ୍କୁ ଫଳ ଟିକେ କମ୍ ମିଳିବ। ତେବେ ଦେଖାଯାଇଛି ମଙ୍ଗଳ ଶୁକ୍ର ଯଦି ଏକତ୍ର ଥାନ୍ତି, ଯେଉଁ ଯେଉଁ କଥା ଗୁଡ଼ିକ କହିଲି, ବୃଷରେ, ତୁଳାରେ, ଆପଣଙ୍କର ମକରରେ ବା ମୀନରେ ଥାନ୍ତି, ବହୁ ଶୁଭ ଫଳ ଦେଇଥାଏ। ତେବେ କର୍କଟ ରାଶି, ଯାହାକି ମଙ୍ଗଳଙ୍କ ନୀଚ ରାଶି, ଏବଂ ଆପଣଙ୍କର କନ୍ୟା ରାଶି, ଯାହାକି ଶୁକ୍ରଙ୍କ ନୀଚ ରାଶି, ଏଇ ଦୁଇଟା ରାଶିକି ଛାଡ଼ିଦେଲେ ବାକି ଘର ଗୁଡ଼ିକରେ ମଧ୍ୟମ ଫଳ ପ୍ରଦାନ କରିଥାଏ। କିନ୍ତୁ ଶୁକ୍ରଙ୍କର ନୀଚ ରାଶି କନ୍ୟା କିମ୍ବା ମଙ୍ଗଳଙ୍କ ନୀଚ ରାଶି କର୍କଟରେ ଇଏ ଅଶୁଭ ଫଳ ପ୍ରଦାନ କରିଥାଏ। ତେବେ ଯଦି ଏ ମଙ୍ଗଳ ଶୁକ୍ରକୁ ରାହୁ ଦେଖିଦେଇଥାଏ, ରାହୁଙ୍କ ଦୃଷ୍ଟିରେ ଥାଏ, ବା ମଙ୍ଗଳ ଶୁକ୍ର ରାହୁ ଯୁକ୍ତ ହୋଇଯାଆନ୍ତି, ବା ମଙ୍ଗଳ ଶୁକ୍ରଙ୍କୁ ଶନି ଦେଖୁଥାନ୍ତି, ଏପରି ସ୍ଥିତିରେ ସ୍ୱ ଇଚ୍ଛାରେ ସେ ବ୍ୟକ୍ତି ବିବାହ କରେ। ଆପଣ ଦେଖନ୍ତୁ, ଆପଣଙ୍କ ଜନ୍ମଜାତକ ଯଦି ମଙ୍ଗଳ ଶୁକ୍ର ଶନି ଗୋଟିଏ ଘରେ ଅଛନ୍ତି ବା ମଙ୍ଗଳ ଶୁକ୍ରକୁ ଶନି ଦେଖୁଛି, ତାହେଲେ ଆପଣ 100% ନିଜ ଇଚ୍ଛାରେ, ଓନ୍ ଚଏସ୍ରେ ବିବାହ କରିଛନ୍ତି। ଏଭଳି କ୍ଷେତ୍ରରେ ନିଜ ଇଚ୍ଛାରେ ମଣିଷ ପ୍ରେମ ବିବାହ କରେ ବା ନିଜ ଇଚ୍ଛାରେ ଭଲ ପାଇକରି ବିବାହ କରେ ବା ଝିଅଟିଏ ଥିଲେ ନିଜ ଚଏସ୍ରେ ଜୀବନସାଥୀ ଚୟନ କରେ। ତେବେ ଯଦି ସେଇ ଶନି ଖରାପ ଅଛି ଜାତକରେ ବା ରାହୁ ଖରାପ ଅଛି, ତାହେଲେ ଅନେକ ଜୀବନସାଥୀଙ୍କ ସହିତ ମଧ୍ୟ ସମ୍ପର୍କ ଗଢ଼ି ଉଠେ, ଯାହାକି ଖରାପ କଥା, ଯାହାକୁ ଆମେ କହିବା ପରକ୍ରିୟା ପ୍ରୀତି। ୟା ପାଇଁ ମଧ୍ୟ ସେଇ ମଙ୍ଗଳ ଶୁକ୍ର ଜାତକରେ ଖରାପ ସ୍ଥିତିରେ ଥିଲେ ଇଏ ମଧ୍ୟ ଅଶୁଭ ଫଳ ପ୍ରଦାନ କରିଥାଏ। ବା ବିବାହ ପରେ ଏକ୍ସଟ୍ରା ମେରିଟାଲ ଆଫେୟାର ମଧ୍ୟ ଏଇ କାରଣରୁ ସୃଷ୍ଟି ହୋଇଥାଏ, ଯାହାକି ସମାଜରେ ଗ୍ରହଣୀୟ ନୁହଁ।
ଯାହାକି ସାଂସାରିକ ଜୀବନରେ ଗ୍ରହଣୀୟ ନୁହଁ ବା ଯେଉଁ କାରଣରୁ କି ପାରିବାରିକ ଗୃହସ୍ଥ ଜୀବନ ନର୍କ ସଦୃଶ ହୋଇଯାଏ। ତେଣୁ ଏ ସମସ୍ତ କଥା ଗୁଡ଼ିକୁ ମଧ୍ୟ ବିଚାର କରିବାକୁ ପଡ଼ିଥାଏ। ତେବେ ଯଦି ଆପଣଙ୍କ ଜାତକରେ ମନେ ରଖିଥାନ୍ତୁ, ଆପଣଙ୍କର ଲଗ୍ନ ହେଉଛି ମେଷ ଲଗ୍ନ, ଆପଣଙ୍କର ଲଗ୍ନ ହେଉଛି କର୍କଟ ଲଗ୍ନ, ଆପଣଙ୍କର ଲଗ୍ନ ହେଉଛି ସିଂହ ଲଗ୍ନ, ଆପଣଙ୍କ ଲଗ୍ନ ହେଉଛି ବିଛା ଲଗ୍ନ, ଧନୁ ବା ମୀନ ଲଗ୍ନ, ମଙ୍ଗଳ ଶୁକ୍ର ଏକତ୍ର ଅଛନ୍ତି, ତାହେଲେ ମଙ୍ଗଳଙ୍କୁ ଆପଣ ଷ୍ଟ୍ରଙ୍ଗ କରିବା ଆବଶ୍ୟକ। ମଙ୍ଗଳଙ୍କ ପାଇଁ ରକ୍ତ ପ୍ରବାଳ ବା ରେଡ଼୍ କୋରାଲ ପିନ୍ଧିବେ କିମ୍ବା ମଙ୍ଗଳଙ୍କର ବୃକ୍ଷ ଅନନ୍ତମୂଳ ବୃକ୍ଷ ପୂଜା କରିବେ। ଯଦି ଆପଣଙ୍କର ବୃଷ ଲଗ୍ନ, ମିଥୁନ ଲଗ୍ନ, ଆପଣଙ୍କର କନ୍ୟା ଲଗ୍ନ, ତୁଳା ଲଗ୍ନ, ଆପଣଙ୍କର ମକର ବା କୁମ୍ଭ ଲଗ୍ନ, ଏପରି ସ୍ଥିତିରେ ଶୁକ୍ରଙ୍କୁ ଷ୍ଟ୍ରଙ୍ଗ କରିବେ। ଶୁକ୍ରଙ୍କ ପାଇଁ ଆଷ୍ଟ୍ରୋ ଡାଇମଣ୍ଡ, ହ୍ୱାଇଟ୍ ସାଫାୟାର କିମ୍ବା ଉପରତ୍ନ ହିସାବରେ ହ୍ୱାଇଟ୍ ଜର୍କନ ସବୁଠୁ ଭଲ, କିମ୍ବା ହ୍ୱାଇଟ୍ କରାଲ ଆପଣ ଡାହାଣ ହାତ ମଧ୍ୟମ ଆଙ୍ଗୁଠିରେ ଧାରଣ କରିବେ। ଏହାଦ୍ୱାରା ଆପଣ ଶୁଭ ଫଳ ପାଇପାରିବେ। ଶୁକ୍ରଙ୍କର ଅଶୁଭତ୍ୱ ସ୍ଥିତି ଥିଲେ ଆପଣ ମାସପନ୍ନି ବୃକ୍ଷ, ଯାହାକି ଶୁକ୍ରଙ୍କର ବୃକ୍ଷ, ବା ପଳାଶ ବୃକ୍ଷକୁ ପୂଜା କରିପାରିବେ। ସେଇଭଳି ଆପଣ ପ୍ରତ୍ୟେକ ଦଶହରା ସମୟରେ ନବକୁମାରୀଙ୍କୁ, ଅର୍ଥାତ୍ 9 ଜଣ କୁମାରୀ ଯେଉଁମାନଙ୍କର ମାସିକ ଧର୍ମ ହେଇନାହିଁ, ଛୋଟ ପିଲା 10 ବର୍ଷ 9 ବର୍ଷର ଝିଅ, ସେମାନଙ୍କୁ ଘରକୁ ଡାକିବେ। ତାଙ୍କୁ ନବକୁମାରୀ ବା ନବଦୁର୍ଗା ଭାବରେ ମନ ଭିତରେ ଚିନ୍ତା କରିବେ, ପାଦ ଧୋଇଦେବେ, ଅଳତା ତାଙ୍କୁ ଲଗେଇଦେବେ, ସୁନ୍ଦର ପୋଷାକ ତାଙ୍କୁ ପିନ୍ଧିବାକୁ ଦେବେ ବା ନୂଆ ବସ୍ତ୍ର ତାଙ୍କୁ ପିନ୍ଧିବାକୁ ଦେବେ, ତାଙ୍କୁ ଦେବେ ଗିଫ୍ଟ ଆକାରରେ ଦେବେ, କିଛି ଚକୋଲେଟ୍ ଦେବେ, ମିଷ୍ଟାନ୍ନ ଜାତୀୟ ଖାଦ୍ୟ ଖାଇବାକୁ ଦେବେ ଏବଂ ମା ଦୁର୍ଗାଙ୍କ ସ୍ୱରୂପ ଚିନ୍ତା କରି ପ୍ରଣାମ କରିବେ। ଦେଖିବେ ମଙ୍ଗଳ ଶୁକ୍ର ଯଦି ଜାତକରେ ଅଛି ଏବଂ କୌଣସି କାରଣରୁ ଏ ମଙ୍ଗଳ ଶୁକ୍ର ଯୋଗୁଁ ଆପଣଙ୍କୁ ନେଗେଟିଭିଟି ଫଳ ମିଳୁଛି, ସେ ଫଳରୁ ଆପଣ ରକ୍ଷା ପାଇପାରିବେ ଏବଂ ନିଶ୍ଚୟ ଆପଣଙ୍କ ଜାତକରେ ଶୁଭତ୍ୱ ବା ପୂର୍ଣ୍ଣତା ଆସିବ। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଯଦି ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟା ଥାଏ, ସମସ୍ୟାର ଚକ୍ରବ୍ୟୁହ ଭିତରେ ଆପଣ ଫସି ରହିଥାନ୍ତି, ଆପଣ ଇଚ୍ଛା କରୁଥାନ୍ତି ଯେ ଆମେ ଡକ୍ଟର ମହାପାତ୍ର ସାର୍ଙ୍କୁ ଦେଖା କରିବୁ, ସାକ୍ଷାତ କରିବୁ, ଭବାନୀ ସାର୍ଙ୍କୁ ସାକ୍ଷାତ କରିବୁ, ତାହେଲେ ଆପଣ ଭୁବନେଶ୍ୱରରେ ମୋତେ ସାକ୍ଷାତ କରିପାରିବେ। ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଏ କାର୍ଯ୍ୟାଳୟରେ ମୋତେ ସାକ୍ଷାତ କରିପାରିବେ, ମୋ ଅଫିସରେ ମୋତେ ଭେଟିପାରିବେ, ଯାହାକି ଆପଣଙ୍କର କମ୍ୟୁନିକେସନ୍ ପାଇଁ ବହୁତ ସୁବିଧା। ଆପଣ ରସୁଲଗଡ଼ରୁ ସିଧା ଆସିପାରିବେ କଳ୍ପନା ଆଡ଼କୁ, କିମ୍ବା ଆପଣ 6 ନମ୍ବର ପ୍ଲାଟଫର୍ମରେ ଓହ୍ଲେଇ 6 ନମ୍ବର ପ୍ଲାଟଫର୍ମକୁ ଲାଗିଛି ଏକଦମ 6 ନମ୍ବର ପ୍ଲାଟଫର୍ମରୁ ପାଖରେ ଆପଣ ୱାକେବୁଲ୍ ଡିଷ୍ଟାନ୍ସ ଚାଲିକିରି ଆପଣ ଆସିପାରିବେ। ଆସିକିରି ପ୍ଲଟ୍ ନମ୍ବର 26ରେ ମୋତେ ସାକ୍ଷାତ କରିପାରିବେ, 45 ମିନିଟ୍ 1 ଘଣ୍ଟା ମୋ ସହିତ ଦେଖା ହେଇପାରିବେ ଏବଂ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇପାରିବେ। ଯଦି କୌଣସି କାର୍ଯ୍ୟବ୍ୟସ୍ତତା ଯୋଗୁଁ ଆପଣ ଆସିବାରେ ଅସମର୍ଥ ହେଉଛନ୍ତି, ଆପଣ ବାହାରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, ଓଡ଼ିଶା ବାହାରେ ରହୁଛନ୍ତି, ଆସିବା ପାଇଁ ଇଚ୍ଛା ଆସିପାରୁନାହାନ୍ତି, ତାହେଲେ ପରେ କେତେବେଳେ ଆସିକି ମୋତେ ଭେଟିବେ, କିନ୍ତୁ ପ୍ରଥମେ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ମୋ ସହିତ ଟେଲିଫୋନିକ୍ କନସଲ୍ଟ କରିପାରିବେ। ଟେଲିଫୋନ୍ ମାଧ୍ୟମରେ ମଧ୍ୟ 45 ମିନିଟ୍ରୁ 1 ଘଣ୍ଟା ଆପଣ ମୋ ସହିତ କଥା ହେଇପାରିବେ। ଆପଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଅଛି, ଦ୍ୱିଧା ଅଛି, ତାହା ଦୂରୀଭୂତ ହୋଇପାରିବ। ଆପଣଙ୍କର କିଛି ସମସ୍ୟା ଥିଲେ ତା'ର ସମାଧାନର ବାଟ ବା ଦିଗ ଆପଣ ପାଇପାରିବେ। ତେଣୁ ଯଦି ଆପଣ ମୋ ସହିତ ସାକ୍ଷାତ କରିବା ପାଇଁ ଚାହୁଁଥାନ୍ତି କିମ୍ବା ଟେଲିଫୋନ୍ ମାଧ୍ୟମରେ କନସଲ୍ଟ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଯେଉଁ ନମ୍ବର ଟିଭିରେ ଦିଆଯାଉଛି, ଟିଭି ସ୍କ୍ରିନ୍ରେ, ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଆମର କର୍ମକର୍ତ୍ତା ଆପଣଙ୍କ ସହାୟକ ହେବେ। ଆପଣ ସାକ୍ଷାତ କରିପାରିବେ ମୋ ସହିତ ବ୍ୟକ୍ତିଗତ ଭାବରେ ବା ଟେଲିଫୋନ୍ରେ ଆପଏଣ୍ଟମେଣ୍ଟ ନେଇ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ। ତେବେ ଆଜି ତ ସମୟ ହେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଜୀବନ ସୁଖପ୍ରଦ ହେଉ, ଚଲାପଥ କୁସୁମିତ ହେଉ, ଜୀବନରେ ଥିବା ଦୁଃଖ, ଦାରିଦ୍ରତା, ସମସ୍ୟାକୁ ମହାପ୍ରଭୁ ଦୂର କରନ୍ତୁ। ଆପଣଙ୍କ ଜୀବନରେ ଥିବା ସମସ୍ତ ଇଚ୍ଛା ଅଭିଳାଷକୁ ମହାପ୍ରଭୁ ପୂର୍ଣ୍ଣତା କରିବାରେ ବା ପୂର୍ଣ୍ଣ କରିବାରେ ସହାୟକ ହୁଅନ୍ତୁ। ରହୁଛି, ଜୟ ଜଗନ୍ନାଥ। 18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ DTV Odia. ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ DTV ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ DTV ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ।
ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।